ପାଖେଇ ଆସିଲାଣି ରାକ୍ଷୀ ପୂର୍ଣ୍ଣିମା। ଗାଁରୁ ସହର ସବୁଠି ଚଳଚଞ୍ଚଳ। ରାକ୍ଷୀ ପୂର୍ଣ୍ଣିମା ଏକ ହିନ୍ଦୁ ପର୍ବ, ଯାହା ଭାରତୀୟଙ୍କ ଦ୍ୱାରା ପାଳନ କରାଯାଏ। ଏହି ପର୍ବ ଭାଇ ଓ ଭଉଣୀଙ୍କ ମଧ୍ୟରେ ବନ୍ଧୁତ୍ୱକୁ ଦୃଢ଼ କରିଥାଏ। ଏହି ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଓ ତାର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିଥାଏ। ବଦଳରେ ଭାଇ ତାର ଭଉଣୀକୁ ରକ୍ଷା କରିବାର ସଂକଳ୍ପ ନେଇଥାଏ। ରାକ୍ଷୀ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏଥର ରାଜଧାନୀ ଓଡ଼ିଶାରେ ପ୍ରାୟ ସମସ୍ତ ବଜାରରେ ବହୁ ସଂଖ୍ୟକ ଦୋକାନ ଖୋଲାଯାଇଛି ଆଉ ବିଭିନ୍ନ ପ୍ରକାର ନୂଆ ଡିଜାଇନର ରାକ୍ଷୀ ଦେଖିବାକୁ ମିଳିଛି। ଲୋକମାନେ ଓଡ଼ିଶାରେ ବ୍ରେସଲେଟ୍ ରାକ୍ଷୀ, ପଥର ରାକ୍ଷୀ, ଇକୋ ଫ୍ରେଣ୍ଡଲି ରାକ୍ଷୀ, ବ୍ୟାଣ୍ଡ ରାକ୍ଷୀ, ଇସ୍ପାତ ରାକ୍ଷୀ, ପଶମ ରାକ୍ଷୀ, ପଥର ରାକ୍ଷୀ, ଟେଡି ରାକ୍ଷୀ, କୁନ୍ଦନ ରାକ୍ଷୀ, ଦର୍ପଣ ରାକ୍ଷୀ ଇତ୍ୟାଦି କିଣିବାକୁ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ଏହା ସହ ଚଳିତ ବର୍ଷ ବଜାରରେ ମିଳୁଥିବା ରାକ୍ଷୀ ମଧ୍ୟରେ ମନ ମୋହୁଛି ଟେରାକୋଟା ଓ କାଇଁଚରେ ହାତ ତିଆରି ରାକ୍ଷୀ। ଓଡ଼ିଶାର ପ୍ରଥମ ଥର ପାଇଁ ଟେରାକୋଟା ଅର୍ଥାତ୍ ପୋଡ଼ା ମାଟିରେ ତିଆରି ରାକ୍ଷୀ କେନ୍ଦ୍ରାପଡ଼ାରେ ଉପଲବ୍ଧ ହୋଇଛି। ଗ୍ରାହକଙ୍କ ଚାହିଦାକୁ ଦେଖି ବ୍ୟବସାୟୀମାନେ ବିଭିନ୍ନ ଡିଜାଇନ ଏବଂ ଢାଞ୍ଚାରେ ରାକ୍ଷୀ ରଖୁଛନ୍ତି। ସାଧାରଣତଃ ରାକ୍ଷୀର ମୂଲ୍ୟ 20 ଟଙ୍କାରୁ ଆରମ୍ଭ ହୋଇଛି। Bureau report, କଳିଙ୍ଗ ନ୍ୟୁଜ।